ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣ ନିଶ୍ଚିତ ଭଲରେ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଏଠି ରାତିରେ ଡିନର୍ ପାଇଁ ଚାଉମିନ୍ ପ୍ରିପାରେସନ୍ କରିଛି। ଭେଜ୍ ଚାଉମିନ୍, ନନଭେଜ୍ ନୁହଁ, ଭେଜ୍ ଚାଉମିନ୍। ଆଉ ମୁଁ ଏଠି ଚାଉମିନ୍ଟାକୁ ସିଝେଇକିରି ଅଲରେଡ଼ି କାଢ଼ି ଦେଇଛି। ତା ଦେହରେ ଗରମ, ମାନେ ସରି, ଥଣ୍ଡା ପାଣିରେ ଧୋଇ ଦେଇଛି ଆଉ ରିଫାଇନ୍ ତେଲ ଭଲକି ମିକ୍ସ କରି ଗୋଳେଇ ଦେଇଛି। ପୁରା ଗୋଟା ଗୋଟା ହେଇଛି। ଆଉ ମୁଁ ଏଠି ଚାଉମିନରେ ପକାଇବା ପାଇଁ ସୋୟାବିନ୍ ବଡ଼ି ନେଇଛି। ତାକୁ ଟିକେ ଗରମ ପାଣିରେ ଭଲକି ବତୁରେଇ ଦେଇଛି। ଦେଖନ୍ତୁ, ପୁରା ଟିକେ ହାର୍ଡ଼ ଥାଏ ନା, ତେଣୁ ବତୁରେଇ ଦେଲେ ଶୀଘ୍ର ସିଝିଯିବ। ବତୁରେଇ ଦେଇଛି ଆଉ ତେଣୁ ହେଇଯାଇଛି, ଚାଉମିନ୍ ବି ଫିନିସ୍ ହେଇଯାଇଛି। ଏବେ ଆମେ କଟାକଟି ପ୍ରିପାରେସନ୍ କରିବା। ଆଉ ଚାଉମିନ୍ ଆଉ ଚାଉମିନ୍ ସବୁ ଶେଷ ହେଇଯାଇଛି। ଏବେ କଟାକଟି ମୋ ନଣନ୍ଦ ବସିକି କଟାକଟି କରୁଛନ୍ତି ଏଠି। ଏଠି ମୁଁ ପରିବାପତ୍ର କଟାକଟିରେ ନେଇଛି ମୁଁ କ୍ୟାପ୍ସିକମ୍, ଗାଜର, ଟମାଟୋ ଆଉ ପିଆଜ ଆଉ ରସୁଣ। ଆପଣ ଚାହିଁଲେ ଆପଣ ମନ ପସନ୍ଦର ପରିବାପତ୍ର ପକାଇ ପାରିବେ। ମୋ ପାଖରେ ଯାହା ଆଭେଲେବଲ୍ ମୋ ପାଖରେ ଥିଲା, ମୁଁ ସେଇଆକୁ ପକାଇଛି। ଆପଣଙ୍କ ପାଖରେ ଯାହା ଥିବେ ଆପଣ ପକାଇବେ। ଏଠି ମୋ ନଣନ୍ଦ ବସିକି କାଟୁଛନ୍ତି, ପରିବାପତ୍ର ସବୁ କାଟିକି ଦେଉଛନ୍ତି। ଆଉ ମୁଁ ଏଠି ସୋୟାବିନ୍ ବଡ଼ିଟା ଦେଖୁଥିଲା, ତାକୁ ଟିକେ ଟିକ୍ ଟିକ୍ କରି କାଟିକି ନେଇଯାଇଛି, ଫ୍ରାଏ କରିଦେଉଛି। କାହିଁକିନା ମୋ ଭଣଜା, ମୋ ବୋଉ ଦୁଇ ଜଣଙ୍କୁ ବହୁତ ଭଲ, ତେଣୁ ଅଳ୍ପ ସୋୟାବିନ୍ ବଡ଼ି, ତେଣୁ କାହା ଭାଗରେ ପଡ଼ିବ କି ନ ପଡ଼ିବ, ସେ ମୁଁ କାଟିକି ପକାଇ ଦେଇଛି। କାହିଁକିନା ମିକ୍ସ ବି ଭଲ ଭାବରେ ହେବ ଆଉ ସମସ୍ତେ ଭାଗରେ ବି ପଡ଼ିବ। ସେଥିପାଇଁ ମୁଁ ଭଲକି ଦେଖାଯିବ ବି ସୁନ୍ଦର ବି, ସେଥିପାଇଁ ମୁଁ ଭଲକି ନେଇଯାଇଛି। ତାକୁ ଟିକେ ବ୍ରାଉନ୍ କଲର୍ ହେଲେ କାଢ଼ିଦେବି। ଏଠି ମୁଁ ରସୁଣ 4 8 10 କୋଲା ନେଇଥିଲି। ଟିକେ ତେଲରେ ତା ରସୁଣକୁ ମୁଁ ଚୁନ ଚୁନି କଟା ହେଇଥିଲା। ରସୁଣ, କଞ୍ଚା ଲଙ୍କା ଚାରି ପାଞ୍ଚଟା ନେଇଥିଲି, କମ୍ ରାଗ ବାଲା। ଆପଣ ଚାହିଁଲେ ଆପଣ ରାଗ ବାଲା ନେଇପାରିବେ। ମୋ ଘରେ ଛୋଟ ଛୁଆ ଅଛନ୍ତି, ମୋ ଭଣଜାର ମୋ ପୁଅର, ସେମାନେ ଖାଇବେନି। ସେଥିପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କା ନେଇଯାଇଛି ଏଠି। ଆଉ ତେଲରେ ଏଠି ଫ୍ରାଏ କରିଦେଉଛି। ଟିକେ ହେଇଗଲା, ତାପରେ ମୁଁ ପକାଇବି ଏଠି ପିଆଜ। ମୁଁ ଏଠି ପିଆଜ ଚାରି ପାଞ୍ଚଟା ପିଆଜ ନେଉଛି। ଯୋଡ଼େ ପ୍ୟାକେଟ୍ ଚାଉମିନରେ ମୁଁ ଏଠି ଚାରି ପାଞ୍ଚଟା ପିଆଜ ନେଉଛି। ଆପଣ ଆପଣ ଅନୁସାରେ ନେଇପାରିବେ। ମୁଁ ବଡ଼ ଆଉ ମିଡ଼ିୟମ୍ ମିଶେଇକି ପିଆଜ ନେଇଛି। ଆଉ ଏଠି ମୁଁ ପିଆଜ ସବୁ ପକାଇ ଦେଉଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ, କଲର୍ ଚେଞ୍ଜ ହେଇଗଲେ, ଆମେ ସେଥିରେ ଅଲଗା ପରିବା ପକାଇବା। ଆଉ ଏଠି ମୁଁ ଦେଖନ୍ତୁ, ପରିବାପତ୍ର ପାଇଁ ମୁଁ ସବୁ କଟାକଟି ଅଲରେଡ଼ି ସବୁ କଟାକଟି ସରିଯାଇଛି। ପିଆଜ ମୁଁ ପକାଇ ଦେଉଛି। ଆଉ ଏବେ ପିଆଜଟା ମୁଁ ତେଲରେ ଫ୍ରାଏ କରୁଛି। ଆଉ ଯେମିତି ତେଲରେ ଟିକେ ମାନେ ଫ୍ରାଏ ହେଲା ପରେ ଯେମିତି କଲର୍ ଟିକେ ଚେଞ୍ଜ ହେଇଯିବ, ଆମେ ସେଥିରେ ପକାଇଦେବା କ୍ୟାପ୍ସିକମ୍ ଆଉ ଟମାଟୋ। ଦେଖନ୍ତୁ, ମୁଁ ଭଲକି ମିକ୍ସ କରୁଛି। ଏଠି ହେଇ ଆସିଲାଣି। ମୁଁ ଏଥିରେ ପକାଇଦେବି କ୍ୟାପ୍ସିକମ୍ ଆଉ ଟମାଟୋ। କ୍ୟାପ୍ସିକମ୍ ଟମାଟୋ ଟିକେ ମାନେ କମ୍ ସମୟରେ ସିଝିଯାଏ ନା, ସେଥିପାଇଁ ମୁଁ ଟିକେ ପକାଇଦେଇ ଭାଜି ଦେଉଛି। ଆଉ ଏଠି କ୍ୟାପ୍ସିକମ୍ ଟମାଟୋ ପକାଇଦେଲି, ଭଲକି ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଟିକେ କ୍ୟାପ୍ସିକମ୍ ଆଉ ଟମାଟୋ ଟିକେ ହେଇଗଲେ ଆମେ ତା ଦେହରେ ପକାଇବା ଗାଜର। ଆଉ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ଟମାଟୋ, ପିଆଜ ସବୁ ଏକାଠି ମିକ୍ସ କରିଦେଉଛି। ପୁରା କଲରଫୁଲ୍ ଦେଖାଯାଉଛି ନା? ଆଉ ଗାଜରଟା ପଡ଼ିଲେ ଆହୁରି କଲରଫୁଲ୍ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଏଠି ମୁଁ ପକାଇଦେବି ଗାଜର। ଆଉ ଗାଜର ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଗାଜର ନେଇଛି। ଦେଖନ୍ତୁ, ପୁରା ସରୁ ସରୁ ମୋ ନଣନ୍ଦ କାଟି ଦେଇଛନ୍ତି, ପୁରା ଅତି ସରୁ ସରୁ କଟା ହେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ ଗାଜର ନେଇଛି। ସବୁକୁ ଏକାଠି ମିକ୍ସ କରିଦେବା। ଆଉ ମିକ୍ସ କରିଦେଇକରି ଏଥିରେ ଆମେ ଲୁଣ ପକାଇଦେବା। ମୁଁ ଲୁଣ ପକାଇନି, କିନ୍ତୁ ମସଲା ଗୁଣ୍ଡ ସହିତ ଏକାଥରେ ଲୁଣ ପକାଇବି। ଲୁଣ ପକାଇନି ମୁଁ, ମାନେ ଏଇଟା ଟିକେ ସିଝି ଆସିଲେ ତାପରେ ଲୁଣ ପକାଇବା। ମୁଁ ଆକୁ ସବୁ ଘାଣ୍ଟି ଘୁଣ୍ଟିକି ଭଲକି ମିକ୍ସ କରିକିରି ଆକୁ ଘୋଡ଼େଇକି ଟିକେ ସିଝିବାକୁ ଛାଡ଼ିଦେବା ସିମ୍ରେ, ମାନେ ଗ୍ୟାସ୍କୁ ସିମ୍ ଫ୍ଲେମ୍ରେ ସିମ୍ କରିକିରି ଆମେ ତାକୁ ଘୋଡ଼େଇକିରି ଭାଜିବାକୁ ଛାଡ଼ିଦେବା। କାହିଁକିନା ବେଶୀ ସିଝିଲେ ଭଲ ନୁହଁ। ଟିକେ ମାନେ 70-80% ଖଣ୍ଡେ ହେଇଗଲେ କି ନା 80% ଖଣ୍ଡେ ହେଇଗଲେ ସଫିସିଏଣ୍ଟ ହେଇଯିବ। ଆଉ ତାପରେ ଏଠି ଆମେ ଗୁଣ୍ଡ ମସଲା ପ୍ରିପାରେସନ୍ କରିବା। ଏଠି ମୁଁ ସୋୟାବିନ୍ ଗୁଡ଼ିକ ଯେଉଁ ଭାଜୁଥିଲି ନା, ଦେଖନ୍ତୁ, ମୁଁ ବ୍ରାଉନ୍ କଲର୍ କରି ରଖିଦେଇଛି। ଆଉ ଏଠି ମୁଁ ଚିଲି ସସ୍ ନେଇଛି 3 ଚାମଚ। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି ମ୍ୟାଗି ମାଜି ମସଲା ଗୋଟେ ପ୍ୟାକେଟ୍। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ହେଉଛି 2 ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତେଣୁ ଆପଣ ଆପଣ ଅନୁସାରେ ନେଇପାରିବେ। ଏଠି ମୁଁ ସୋୟା ସସ୍ ନେଉଛି 3 ଚାମଚ। ଆଉ ମୁଁ ଏଇ ଯେଉଁ ଚିଲି ସସ୍ ନେଇଛି, ମୁଁ ସେଇଥିରେ ମିକ୍ସ କରିଦେବି ସବୁ ମସଲା, ମାନେ ସବୁ ବୋଲି ମାନେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ଏଇ ଦୁଇ ତିନିଟାକୁ ମୁଁ ଏକାଠି ମିକ୍ସ କରିଦେବି। ଏଠି ମୁଁ ଚିଲି ସସ୍ 3 ଚାମଚରେ 3 ଚାମଚ ନେଉଛି ସୋୟା ସସ୍, ତା ଦେହରେ ପକାଇବା ଟମାଟୋ ସସ୍। ଏବେ ଦେଖନ୍ତୁ, ମୁଁ ପୁରା ସୋୟା ସସ୍ ଆଉ ଚିଲି ସସ୍କୁ ମିକ୍ସ କରିଦେଲି। ଏବେ ତା ଦେହରେ ପକାଇବା ଟମାଟୋ ସସ୍। ଏ ଦେଖନ୍ତୁ, ଟମାଟୋ ସସ୍ ମୁଁ ନେଇ ଆସିଛି। ଆଉ ସେଥିରେ ମୁଁ ପକାଇ ଦେଉଛି 4 ଚାମଚ ଟମାଟୋ ସସ୍। 4 ଚାମଚ ପକାଇବି, ମାନେ ଯେଉଁ ଖାଇବା ସ୍ପୁନ୍ ନୁହେଁ, ଖାଇବା ସ୍ପୁନ୍ରେ 4 ସ୍ପୁନ୍ ନେଇଯାଉଛି। 2 ଚାମଚ ପକାଇଲି, ଏଇଟା ହେଲା 3 ଚାମଚ। ଆଉ ଏବେ 4 ଚାମଚ ପକାଇକିରି ଏବେ ସବୁକୁ ମିକ୍ସ କରିଦେବା। ଆଉ ତାପରେ ସେ ଯେଉଁ ପରିବା ଆମର ସିଝି ଯାଇଥିବ, ଆମେ ସେଥିରେ ସୋୟାବିନ ବଡ଼ି, ଗୁଣ୍ଡ ମସଲା ଆଉ ଯେଉଁ ମିକ୍ସ କରିଛେ ସୋୟା ଚିଲି ଆଉ ଟମାଟୋ ସସ୍ ସବୁ ଏକାଠି ପକାଇଦେବା। ତ ମୁଁ ପକାଇ ଦେଇକି ଗୋଳେଇ ଦେଇଛି, ଆଉ ସେଟା ଦେଖେଇ ପାରିଲିନି, ସରି। ଆଉ ଏବେ ଚାଉମିନ ପକାଉଛି ମିକ୍ସ ପାଇଁ। ଦେଖନ୍ତୁ, ଚାଉମିନଟା ମୁଁ ପକାଇକିରି ଆସ୍ତେ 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 ଗୋଳଉଛି, କାହିଁକିନା କଡ଼େଇ ଟିକେ ଛୋଟ ଅଛି। ତାପରେ ସବୁ ତ ଚାଉମିନ ପକାଇ ଗୋଳେଇଲେ ହେବନି, କାହିଁକିନା ଅଧେ ମିକ୍ସ ହେବ, ଅଧେ ମିକ୍ସ ହେବନି, ସେମିତି ଭଲ ଲାଗିବନି। କିନ୍ତୁ ଅଳ୍ପ ଅଳ୍ପ ମାନେ ମସଲାରେ ଅଳ୍ପ ଅଳ୍ପ ଚାଉମିନ ପକାଇକି ଏମିତି ଯୋଡ଼େ ଚାମଚରେ ଭଲକି ଘାଣ୍ଟିକିରି ଏମିତି ଗୋଳେଇଲେ ସବୁ ମସଲା ଚାଉମିନରେ ମିକ୍ସ ହେଇଯିବ। ତେଣୁ ମୁଁ ଏଠି ଭଲ ଭାବରେ ମିକ୍ସ କରୁଛି। ଆଉ ହଁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋର ଚ୍ୟାନେଲର ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ନୂଆ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏବେ ମୁଁ ଅଳ୍ପ ଅଳ୍ପ ଚାଉମିନକୁ ପକାଇକିରି ମିକ୍ସ କରୁଛି ଆସ୍ତେ ଆସ୍ତେ, କାରଣ ସେପଟେ ପଡ଼ିଯିବ ନା। ତେଣୁ ବହୁତ ଟେଷ୍ଟି ହେଇଥିଲା, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ କହିବେ କେମିତି ହେଇଥିଲା। ମୁଁ ମୋ ମେଥଡ଼ରେ ବତେଇଲି ଆପଣଙ୍କୁ, ତେଣୁ ଆପଣ ବି ମୋତେ କହିବେ ଯେ କେଉଁଠି କ'ଣ ଭୁଲ କରିଛି କି ନାହିଁ, କି ଆପଣ କେମିତି ବନାନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୁଁ ଯଦି ମୋ ଟାଇପ୍ର ବନେଇଲେ ତ କେମିତି ଟେଷ୍ଟ ହେଇଛି ମୋତେ କହିବେ ନିଶ୍ଚିତ। ଏଠି ଦେଖନ୍ତୁ, ଚାଉମିନ ଅଲମୋଷ୍ଟ ହେଇଗଲା, ସବୁ ମାନେ ଚାଉମିନ ପରିବା ସହିତ ମିକ୍ସ ହେଇଯାଇଛି। ଆଉ ମୁଁ ଭଲ ଭାବରେ ମିକ୍ସ ବି କରିଦେଲି। ଏବେ ମୁଁ ମୋ ଭଣଜାଙ୍କୁ ଆଉ ମୋ ପୁଅକୁ ଖାଇବାକୁ ଦେବି, କାହିଁକିନା ସେମାନେ ବହୁତ ଉତାବଲା ହେଉଥିଲେ ଯେ ସିଏ ମୋ ଭଣଜା କହୁଥିଲା, "ମାଇଁ, ମୋତେ ଖାଇବାକୁ ଦିଅ।" ମୋ ପୁଅ ବି, "ମୋତେ ଖାଇବାକୁ ଦିଅ।" ମୁଁ ଏଇଠି ଗାର୍ନିସିଂ ପାଇଁ ଉପରେ ଟମାଟୋ ସସ୍ ପକାଇ ଦେଇଛି। ସେ ଛୋଟ ଛୁଆ ଚିଲି ସସ୍ ଖାଇବେନି, ତେଣୁ ଦେଇଦେଇଛି। ଆମ ଭଣଜାକୁ ପୁଅ ପଚାରୁଛି, "ଖାଇକି କୁହ କେମିତି ଏମିତି ହେଇଛି, ଟେଷ୍ଟ ହେଇଛି ନା ନାହିଁ?" ଆଉ ସେ ମୋତେ ଖାଇକି କହୁଛନ୍ତି ବହୁତ ବଢ଼ିଆ ହେଇଛି। ମୋ ପୁଅ ବି ଦେଖାଉଛି, ଭଣଜା ବି ଦେଖାଉଛନ୍ତି। Okay, thank you, thank you for watching, ମୋ ଭିଡ଼ିଓକୁ ୱାଚିଂ କରିଥିବାରୁ।